ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ତୁମ ଇଂଲିଶ ବୁକ୍ର ଏ ସ୍ଲେଭ୍ସ ରିଡିଲ୍ ଚାପ୍ଟରର ସମସ୍ତ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। ଦେଖ ପିଲାମାନେ, SGP 1ର number 1, who is this paragraph about? ଏହି ଅନୁଚ୍ଛେଦଟି କାହା ବିଷୟରେ ଲେଖାଯାଇଛି? ଆନ୍ସର୍ ଦେଖ ପିଲାମାନେ, This paragraph is about Jim. ଏହି ଅନୁଚ୍ଛେଦଟି ଜିମ୍ ଉପରେ ଲେଖାଯାଇଛି। ଜିମ୍ ଗୋଟେ ଲୋକ, ତା ଉପରେ ଲେଖାଯାଇଛି। Number 2, what was he? ସେ କ'ଣ ଥିଲା? Answer, he was a slave. ସେ ଜଣେ କ୍ରୀତଦାସ ଥିଲା। Number 3, where did he work for a long time? ଦୀର୍ଘ ସମୟ ଧରି ସେ କେଉଁଠାରେ କାମ କରୁଥିଲା? Answer, he worked under his master for a long time. ସେ ତା ମାଲିକ ଅଧୀନରେ ବହୁ ବର୍ଷ ଧରି କାମ କରୁଥିଲା। Number 4, where had his master bought him from? ତା ମାଲିକ ତାକୁ କେଉଁଠାରୁ କିଣିଥିଲା? Answer, his master had bought him from a slave market. ତା ମାଲିକ ତାକୁ ଏକ କ୍ରୀତଦାସ ବଜାରରୁ କିଣିଥିଲା। Number 5, how old was Jim then? ସେତେବେଳେ ଜିମ୍ କେତେ ବର୍ଷର ଥିଲା ବା ତାକୁ କେତେ ବର୍ଷ ହୋଇଥିଲା? Answer, then Jim was 11 years old. ସେତେବେଳେ ଜିମ୍ 11 ବର୍ଷର ହୋଇଥିଲା। Number 6, who liked him very much? ତାକୁ କିଏ ଅଧିକ ପସନ୍ଦ କରୁଥିଲେ? Answer, his master's children liked him very much. ତା ମାଲିକର ପିଲାମାନେ ତାକୁ ବହୁତ ପସନ୍ଦ କରୁଥିଲେ। Number 7, why did they like him? କାହିଁକି ସେମାନେ ତାକୁ ପସନ୍ଦ କରୁଥିଲେ? ଆନ୍ସର୍ ଲେଖିବା ପିଲାମାନେ ଆମେ, they liked him for his stories. ସେମାନେ ତା ଗପ ଗୁଡ଼ିକ ପାଇଁ ତାକୁ ପସନ୍ଦ କରୁଥିଲେ। Number 8, he was good at two things. ସେ ଦୁଇଟି ଜିନିଷରେ ବହୁତ ଭଲ ଥିଲା। What are they? ସେଗୁଡ଼ିକ କ'ଣ କ'ଣ ଥିଲା? Answer, he was good at two things. ସେ ଦୁଇଟି ଜିନିଷରେ ବହୁତ ଭଲ ଥିଲା। He was a good storyteller as well as a very good singer. ସେ ଜଣେ ବହୁତ ଭଲ ଗପ କୁହାଳି ଥିଲା, ତା ସହିତ ଜଣେ ଭଲ ଗୀତିକାର ଥିଲା। Number 9, how was he famous among the slaves? ସେ କିପରି କ୍ରୀତଦାସମାନଙ୍କ ମଧ୍ୟରେ ଅଧିକ ପ୍ରସିଦ୍ଧ ହୋଇଥିଲା? Answer, among the slaves he was famous as a riddle maker. ସେ ଅନ୍ୟ କ୍ରୀତଦାସଙ୍କ ମଧ୍ୟରେ ଜଣେ ପହେଳି ପ୍ରସ୍ତୁତକର୍ତ୍ତା ଭାବରେ ପ୍ରସିଦ୍ଧି ଲାଭ କରିଥିଲା। Number 10, how could he make a fool of others? କିପରି ସେ ଅନ୍ୟମାନଙ୍କୁ ବୋକା ବନେଇ ଦେଉଥିଲା? He could make riddles out of nothing and make a fool of others. ସେ ବିନା ପ୍ରସଙ୍ଗରେ ହଠାତ୍ ବିଭିନ୍ନ ପହେଳି ତିଆରି କରିଦେଉଥିଲା ଏବଂ ଅନ୍ୟମାନଙ୍କୁ ବୋକା ବନେଇ ଦେଉଥିଲା।
Did everyone like Jim? ଜିମ୍କୁ ସମସ୍ତେ ପସନ୍ଦ କରୁଥିଲେ କି? His master also? ତା ମାଲିକ ମଧ୍ୟ ପସନ୍ଦ କରୁଥିଲେ କି? ହ୍ୱାଇ? କାହିଁକି? ଆନ୍ସର୍ ଲେଖିବା ପିଲାମାନେ। Yes, everyone liked him. ହଁ, ସମସ୍ତେ ତାକୁ ପସନ୍ଦ କରୁଥିଲେ। Yes, his master also liked him because he was faithful. ହଁ, ତା ମାଲିକ ମଧ୍ୟ ତାକୁ ପସନ୍ଦ କରୁଥିଲେ କାରଣ ସେ ବିଶ୍ୱସ୍ତ ଥିଲା। Thank you.